ଜିଲ୍ଲା ବରିଷ୍ଠ ନାଗରିକ ସଂଘର କର୍ମକର୍ତ୍ତାମାନେ ଓଡ଼ିଶା ରେଡ୍କ୍ରସ୍ ଭୁବନେଶ୍ୱରରୁ ଯୋଗାଇଥିବା 200 କମ୍ବଳକୁ କୋଟପାଡ଼, ଡୁମୁଡ଼ିବନ୍ଧ, ବେଲଘର, ନୂଆଗାଁ, ଦାରିଙ୍ଗବାଡ଼ି, ରାଇକିଆ ର ବିଭିନ୍ନ ସ୍ଥାନରେ ଏବଂ ଫୁଲବାଣୀର ପଞ୍ଚାୟତରେ ମଧ୍ୟରେ ଗରିବ ନିଃସ୍ୱତ ବ୍ୟକ୍ତିମାନଙ୍କୁ ବଣ୍ଟନ କରିଥିଲେ। ଆଗାମୀ ଦିନରେ ଏହିପରି କମ୍ବଳ କନ୍ଧମାଳର ବିଭିନ୍ନ ବ୍ଲକ ପଞ୍ଚାୟତରେ ବଣ୍ଟନ କରାଯିବା ପାଇଁ ସ୍ଥିର କରାଯାଇଛି। ସଂଘର ଏହି ମହତ୍ କାର୍ଯ୍ୟରେ ଯେଉଁମାନେ ସାହାଯ୍ୟ କରିଛନ୍ତି, ସେମାନଙ୍କୁ ଜିଲ୍ଲା ବରିଷ୍ଠ ନାଗରିକ ମହାସଂଘ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ ଜଣାଇଛନ୍ତି। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଦିନବେଳା ଡାବୁଗାଁ ମୁଖ୍ୟ ରାସ୍ତାରେ ହାଇୱା ଗାଡ଼ି ଚଳାଚଳ ଯୋଗୁଁ ବଢୁଛି ଟ୍ରାଫିକ ସମସ୍ୟା। ସକାଳ 7ଟା ପରଠାରୁ ରାତି 10ଟା ପର୍ଯ୍ୟନ୍ତ ହାଇୱା ଗାଡ଼ିଗୁଡ଼ିକ ରାସ୍ତାରେ ଚଳାଚଳ ବନ୍ଦ ନିମନ୍ତେ ନବରଙ୍ଗପୁର ଜିଲ୍ଲା ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏଥିପ୍ରତି ଦୃଷ୍ଟି ଦେଲେ କିଛି ମାତ୍ରାରେ ସମସ୍ୟା ସମାଧାନ ହୋଇଥାନ୍ତା। ଡାବୁଗାଁ ଅଞ୍ଚଳରେ ଦିନ ଦ୍ୱିପହରରେ ଜନଗହଳିପୂର୍ଣ୍ଣ ଅଣଓସାରିଆ ରାସ୍ତା ଦେଇ ବଡ଼ ବଡ଼ 10 ଚକିଆ, 12 ଚକିଆ ଟ୍ରକ୍, ବାଲି ବୋଝେଇ ହାଇୱା ଗାଡ଼ିଗୁଡ଼ିକ ଚଳାଚଳ କରୁଥିବାର ରାସ୍ତା ଜାମ୍ ହେବା ସହ ବିଭିନ୍ନ ସମୟରେ ଦୁର୍ଘଟଣା ଅଘଟଣ ଘଟି ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ଏପରିକି ଜରୁରୀକାଳୀନ ପରିସ୍ଥିତିରେ ଆମ୍ବୁଲାନ୍ସ ଓ ଅଗ୍ନିଶମ ସେବା ପରି ଅତ୍ୟାବଶ୍ୟକ ମୌଳିକ ସେବା ବ୍ୟାହତ ହେଉଛି। ଫଳରେ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା, ପାପଡ଼ାହାଣ୍ଡି ତଥା ଡାବୁଗାଁ ବ୍ଲକ ଅଧୀନ ବିଭିନ୍ନ ଘାଟରୁ ବାଲି ବୋଝେଇ କରି ଶହ ଶହ ହାଇୱା ଗାଡ଼ିଗୁଡ଼ିକ ଦିନ ଓ ରାତିରେ ଜନଗହଳିପୂର୍ଣ୍ଣ ରାସ୍ତାରେ ଯାତାୟାତ କରୁଛି। ଭାରୀ ଯାନଗୁଡ଼ିକ ଚଳପ୍ରଚଳ ଯୋଗୁଁ ପୂର୍ତ୍ତ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତା ଦବିଯାଇ ଶହ ଶହ ଖାଲଖମା ସୃଷ୍ଟି ହେଉଛି। ଡାବୁଗାଁ ବସ୍ଷ୍ଟାଣ୍ଡ ଚାରିଛକଠାରୁ ବିଭିନ୍ନ ବ୍ଲକକୁ ସହଯୋଗ କରୁଥିବା ରାସ୍ତା ସମେତ ବାଇପାସ୍ ରାସ୍ତା ଗୁଡ଼ିକର ଶୋଚନୀୟ ଅବସ୍ଥାକୁ ନେଇ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରୁଥିବା ବେଳେ ଉପରୋକ୍ତ ରାସ୍ତା ଦେଇ ଯାତାୟାତ ନିମନ୍ତେ ବିଶେଷ କରି ବାଇକ୍ ଚାଳକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ସ୍ଥାନରେ ହାଇୱା ଗାଡ଼ିଗୁଡ଼ିକ ରାତି 10ଟାରୁ ସକାଳ 7ଟା ସମୟ ମଧ୍ୟରେ ରାସ୍ତାରେ ଯାତାୟାତ ବନ୍ଦ ଥିବାବେଳେ କେବଳ ନବରଙ୍ଗପୁର ଜିଲ୍ଲାରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି। ଏନେଇ ଜିଲ୍ଲାପାଳ ନିର୍ଦ୍ଦେଶନାମା ଜାରି କରିବା ଆବଶ୍ୟକ ମନେ ହେଉଛି, କାରଣ ଦିନ ଓ ରାତିରେ ସଦାସର୍ବଦା ଭାରୀ ଯାନଗୁଡ଼ିକ ଯାତାୟାତ କରୁଛି, ଯାହାକି ଅଞ୍ଚଳବାସୀଙ୍କ ପାଇଁ ଅସନ୍ତୋଷ ଓ ବିପଦର କାରଣ ପାଲଟିଛି। ସକାଳ 7ଟା ପରଠାରୁ ରାତି 10ଟା ପର୍ଯ୍ୟନ୍ତ ହାଇୱା ଗାଡ଼ିଗୁଡ଼ିକ ରାସ୍ତାରେ ଚଳାଚଳ ବନ୍ଦ ନିମନ୍ତେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଅଞ୍ଚଳର ଜନସାଧାରଣ ଦାବି କରୁଛନ୍ତି। ନବରଙ୍ଗପୁର ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ ବୋଲି ସାଧାରଣରେ ଦାବି ହେଉଛି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।